ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଉ ଆଜି ସକାଳୁ ଆଜି ଗୋଟେ କ'ଣ ପର୍ବ ତ ଏଠି ତ ଆମେ ତ ଦିଲ୍ଲୀରେ ଅଛେ, ଏଠି ତ କେହି ମନଉନାହାନ୍ତି ସେ ପର୍ବଟା। ପର୍ବ ମାନେ ସେଟା ହେଉଛି ସୁଦଶା ବ୍ରତ। ଆଉ ଆମର ଓଡ଼ିଶାରେ ସବୁ ସ୍ତ୍ରୀ ଲୋକମାନେ ମନାନ୍ତି। ତ ଘରୁ କାଲି ଫୋନ୍ ଆସିଥିଲା, ମା ଫୋନ୍ କରିଥିଲେ ଆଉ ସୋନାଲିଙ୍କୁ କହିଥିଲେ, କହିଲେ ଆଜି ସୁଦଶା ବ୍ରତ ବୋଲି ଗତକାଲି ଫୋନ୍ କରି କହିଥିଲେ। ତ ସେ ସକାଳୁ ଉଠିକି ତାଙ୍କର ନିତ୍ୟକର୍ମ ରାନ୍ଧାରୁନ୍ଧି କ'ଣ କରିକି ଆଉ ପୋଛା ଫୋଛା ଲଗାଉଛନ୍ତି। ଆଉ ଆମର ଚିଣ୍ଟୁ ବାବୁ, ତାଙ୍କର ଦେହଟା ଟିକେ ଭଲ ନଥିଲା, 2 ଦିନ ହେଇଗଲାନି, ଜ୍ୱର ତାକୁ ଛାଡ଼ୁନି, ତା ମେଡ଼ିସିନ ଆଣିକି ଦିଆହେଇଛି। ଆଉ ସେ ଉଠି ନାହାନ୍ତି, ଶୋଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ହେଇ ସୋନାଲି ବର୍ତ୍ତମାନ ସେ ଉଠିକି ତାଙ୍କ ନିତ୍ୟକର୍ମ ସାରିକି ବର୍ତ୍ତମାନ ରାନ୍ଧାରୁନ୍ଧି କିଛି କରିସାରିଲେନି, ଆଉ ଅଳ୍ପ କିଛି ବାକି ଅଛି, ପିଠା ଫିଠା କ'ଣ କରିବେ କହୁଥିଲେ, ଆଜି ସୁଦଶା ବ୍ରତ। ଏପଟେ ହେଇ ପୋଛା ଲଗାଉଛନ୍ତି। ଆଉ ଏପଟେ ଆମର ଚିଣ୍ଟୁ ବାବୁ ଶୋଇଛନ୍ତି। ଚିଣ୍ଟୁ ବାବୁ 7ଟା ହେଇତ ଗଲାନି, ଚିଣ୍ଟୁ ବାବୁ ଉଠି ନାହାନ୍ତି। ଏ ବାବା ଚିଣ୍ଟୁ, ଓଏ ନଟକଟ ଚିଣ୍ଟୁ, ଚିଣ୍ଟୁ କ'ଣ କରିବ? ହଁ ହେ, କ'ଣ କହୁଛ ଚିଣ୍ଟୁ? କ'ଣ କହୁଛ? ଓଏ ଗାଈ ଦେଖ, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଗାଧେଇ ଗୁଧାଇକି ରେଡ଼ି ହେଇକି ଆସିକି ପୁଣି ଟିକେ ଚିଣ୍ଟୁ ପାଖରେ ଶୋଇଛି। ତାକୁ ମୁଁ ଯେତେ ଡାକୁଛି ସେ ଉଠୁନି। ଦେଖନ୍ତୁ କେମିତି ହେଉଛି। ଏ ଦେଖ କେମିତି ହେଉଛି ସେ, ଦେଖ ହେଉଛି କେମିତି। ଦେଖ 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 ଦେଖ, ତା କାରନାମା ଦେଖ। ଦେଖ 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 ସାଙ୍ଗମାନେ ଦେଖ କେମିତି ହେଉଛି ଦେଖ। ତା ନାଁ ହେଉଛି ନଟଖଟ ଚିଣ୍ଟୁ, ସିଏ ବି ପୁରା ନଟଖଟ। ଏ ଫେର ପଡ଼ିଗଲା ଯାଇକି, ଫେର ପଡ଼ିଗଲା ଯାଇକି। ଓଇ ଓଇ, ଚିଣ୍ଟୁ, ଚିଣ୍ଟୁ, ଏ ଚିଣ୍ଟୁ ଉଠିଗଲାନି ସେ, ବର୍ତ୍ତମାନ ମୁହଁ ଧୋଇକି ଆସିଲେ ଚିଣ୍ଟୁ ବାବୁ। ଓଇ ଦେଖ ଦେଖ, ତ ମାମା ପାଟି କରୁଛି ଦେଖ। କୁହ, କ'ଣ କହିବ ତମର? କ'ଣ କହିବା? କିଛି କହିବା ପାଇଁ ଚାହୁଁଛନ୍ତି ଆପଣ? କିଛି କହିବେନି? ଆଉ ଆପଣଙ୍କ ଦେହ କେମିତି ଅଛି? ହଁ, ହଗିଛନ୍ତି ନା ଆପଣ ଆଜି? ହଗିଛନ୍ତି ନା? ହଁ, କୁହନ୍ତୁ। ମୋତେ ଲାଗୁଛି ଆପଣଙ୍କୁ ଝାଡ଼ା ମାରିଛି, କିନ୍ତୁ ଆପଣ ଜାଣି ଶୁଣିକି ଚାପିକି ରଖିଛନ୍ତି ଗୁହଟାକୁ, ହଁ ନା? ଏଇ ଚିଣ୍ଟୁ ବାବୁ, ସେଇ ବିଷୟରେ କିଛି କହୁନାହାନ୍ତି। ଆଉ ଗୁହଟା ଚାପିକି ରଖିଛନ୍ତି ନା, ସେ ବିଷୟରେ କିଛି କହୁନାହାନ୍ତି। ବାବୁ ଉଠିକି ବର୍ତ୍ତମାନ ବସିଛନ୍ତି, ତାଙ୍କର ମୋବାଇଲ ଦରକାର। ଠିପିଟା ପାଟିରେ ପୁରେଇଛି। ଆଉ ଏପଟେ ହେଇ ତା ମାମା ରେଡ଼ି ହେଇଗଲେନି। ଆଜି ସୁଦଶା ବ୍ରତର ସେ ଗାଧୋଇ ଗୁଧାଇକି ଆସିକି ଏବେ ହେଇ ପୂଜା କରିବେ ସବୁ। ଚିଣ୍ଟୁ ବାବୁଙ୍କର ମୋବାଇଲ ଦରକାର କହୁଛନ୍ତି, ମୋତେ ମୋବାଇଲ ଦିଅ, ମୁଁ ଦେଖିବି। ସକାଳୁ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିନି। ଏ ଦେଖନ୍ତୁ କେମିତି ବସିଛି ଭୂତ ହେଇକି।
ଭୂତୁରାମ।
ହଁ, ଭୂତୁରାମ। ତ ମୋ ଡ୍ୟୁଟି ଟାଇମ୍ ହେଇଗଲାନି, ମୋର 9ଟାର ଡ୍ୟୁଟି ଯିବାର ଅଛି, କିନ୍ତୁ ଏବେ 8:10 ହେଇଗଲା। ତ ମୋତେ 8:30 ସୁଦ୍ଧା ଖାଇକି ଏଠୁ ବାହାରିବା ପାଇଁ ପଡ଼େ। ଆଉ ଏପଟେ ଏଇ ସୋନାଲି ପିଠା ବନାଉଛନ୍ତି, ଦେଖାଉଛି। ଆଉ ଏପଟେ ଦେଖିପାରୁଥିବେ ସୋନାଲି ଚକୁଳି ପିଠା ବନାଉଛନ୍ତି। ଆଉ ଆମର ତ ଏଠି ଘରେ ଯେମିତି ତାୱା ଥାଏ ପିଠା କରିବା ପାଇଁ, ସେମିତି ତ ତାୱା ନାହିଁ। ଆଉ ଏଠି କଢ଼ା, ହଁ, ଏଠି କଢ଼ା ତ ନାହିଁ, ତାୱା ତ ନାହିଁ, ସେଥିପାଇଁ ସେ କଢ଼ାରେ ହିଁ ବନାଉଛନ୍ତି ଏପଟେ।
ପିଠା। ଆଉ ମୋର ବି ଡ୍ୟୁଟି ଟାଇମ୍ ହେଇଗଲାନି, ମୁଁ ଡ୍ୟୁଟି ଯିବି। ଆଉ ଦେଖନ୍ତୁ କେମିତି ଚକୁଳି ପିଠା ବନାଉଛନ୍ତି ସିଏ। ଏଇଟା ମୋତେ ଲାଗୁଛି ଏଇଟା କଇଁଚ, ଏଇଟା ହେଇ କଇଁଚ, ଏଇଟା ହେଇ ଏଇ ସାଇଡ଼ଟା ଏଇ କଇଁଚର ମୁଣ୍ଡ, ଏଇଟା ତା ଗୋଡ଼ ଗୁଡ଼ା ପଛପଟେ ହେଇଛି। କି ପିଠା ତମର, ଓହୋ! ସାଙ୍ଗମାନେ, ଚିଣ୍ଟୁ କେମିତି ମୋ ହାତଟାକୁ ଧରିକି ଉଡୁଛି। ମରିଗଲି ଚିଣ୍ଟୁ, ମରିଗଲି ନା, ମରିଗଲି, ମରିଗଲି ଚିଣ୍ଟୁ, ବାଳ ମରିଗଲା ବାଳ। କଣ କହୁଛ ତମେ? ମୁଁ କିଛି ବୁଝିପାରୁନି ତମ କଥା। ଆଉ ଆମ ରୁମ୍ ବାହାରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଝୁଣ୍ଟି ପକେଇଛନ୍ତି ସିଏ, ଏଇଠି ପକେଇଛନ୍ତି। ଏଠି କେବଳ ଆମେ କେବଳ ଓଡ଼ିଆ ନା, ଓଡ଼ିଶାରୁ ଆମେ କେବଳ ଏଇଠି ଅଛି, ଆଉ କେହି ନାହାନ୍ତି। ତ ଲୋକମାନେ ଆଉ ସେପଟେ କେହି ବି ପକେଇ ନାହାନ୍ତି ତାଙ୍କ ଘର ସାମ୍ନାରେ, ଏପଟେ ବି କେହି ପକେଇ ନାହାନ୍ତି କାହାରି ଘର ସାମ୍ନାରେ। ତ ସେମାନେ ଜାଣିନାହାନ୍ତି ଆଜି କ'ଣ ଏଠି ଝୁଣ୍ଟି ଫୁଣ୍ଟି ପଡ଼ିଛି। ତ ଜଣେ ପଚାରୁଥିଲେ, କହିଲେ ଏଠି କ'ଣ ପାଇଁ ଝୁଣ୍ଟି ଆଜି ପକେଇଛି, ଆଜି କିଛି ପୂଜା କି? ତ ଗାଈ ଦେଖନ୍ତୁ, ବର୍ତ୍ତମାନ ମୋ ପାଇଁ ଆସିଯାଇଛି ପିଠା ଆଉ ଆମର ଏଇଟା ଘୁଗୁନି ତରକାରୀ, ଘୁଗୁନି ତରକାରୀ ଆଉ ଗୋଟେ ପିଠା। ଆଉ ଏପଟେ ଦେଖନ୍ତୁ, ସୋନାଲି ମୋ ପାଇଁ ଖାଇବା ରେଡ଼ି କରିସାରିଲେନି, ମାନେ ମୁଁ ଡ୍ୟୁଟି ଯିବି ନା ନେଇକି ଦ୍ୱିପହରେ ଖାଇବା ପାଇଁ। ତ ସେଇଟା ଘୁଗୁନି ତରକାରୀ ତ ହେଇଥିଲା, ସେଇଟା ଝୋଳ ହେଇଯିବ। ଏପଟେ ଭାତ ଏତିକି, ଛୋଟିଆ ଟିଫିନଟା, ଆଉ ଭାତ ଏତିକି। ଆଉ ଏପଟେ ଗୋଟେ ହେଉଛି ଏଇଟା ଫୁଲକୋବି ଆଳୁ ଆଉ ମଟର ଛୁଇଁ କଷା, ଆଉ ଏପଟେ ହେଉଛି କୁନ୍ଦ୍ରି ଆଳୁ ଆଉ ଭେଣ୍ଡି ଭଜା ଏପଟେ, ଆଉ ତା ସହିତ ରୁଟି ଏଇଠି ଅଛି। 2 ପିସ୍ ରୁଟି ନେବେ, ବେଶୀ ନୁହେଁ। ତାପରେ ରଖନି ସେଇଟା, ଏଇ ତରକାରୀ ଉପରେ ରଖିଦିଅ।
ତରକାରୀ ସେମିତି ହେଇଯିବ।
କିଛି ହେବନି।
ଭାତଟା ଥଣ୍ଡା ହେଇଛି, ଭାତ ତରକାରୀ ରଖିନି, ତରକାରୀ।
ସେଟା ଜାକିଯିବ, କେର କରି ରଖିବ ସେଟା?
କିଛି ନାହିଁ।
ଭାତ ସହିତ ସେଟ୍ ହେଇଯାଉଛି, ମୁଁ କାଢ଼ି ପାରୁନି ଖାଇଲା ବେଳେ। ଆଉ ଏପଟେ ଚିଣ୍ଟୁ ବାବୁ ଆସିଗଲେ। ଦେଖି ଦାନ୍ତ ସଫା ହେଇଛି ନା?
No, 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 no.
ହଁ, ପୁରା ସଫା। ଓହୋ, ଚିଣ୍ଟୁ ବାବୁ ଏବେ ବର୍ତ୍ତମାନ ଦାନ୍ତ ଘଷିକି ଆସିଲେ, ଏବେ ଖାଇବେ ସିଏ ମୋ ସହିତ। ପିଠା ଖାଇବା ଆମେ ବାପ ବେଟା ବେଟକେ। ତ ଗାଇଜ, ଏବେ ହିଁ ମୁଁ ଚାଲିଲି ଡ୍ୟୁଟିକୁ। ଆଉ ତ ମୁଁ ଏପଟେ ପଛପଟେ ସବୁ ଦେଖିପାରୁଥିବେ, ଏପଟେ ସବୁ ଟ୍ରେନ୍ ଲାଇନ୍ ଅଛି, ପଟରି। ତ ମୋତେ ଏଇପଟେ ହିଁ ଯିବା ପାଇଁ ପଡ଼େ ଡ୍ୟୁଟି, ଆଉ କାହିଁକିନା ଏପଟେ ଟିକେ ସର୍ଟକଟ୍ ରାସ୍ତାଟା। ଆଉ ମୋ ରୁମ୍ରୁ ଆମ ଡ୍ୟୁଟି ଜାଗାଟା ହେଉଛି 1.5 କିଲୋମିଟର। ତ ମୁଁ ଏଠି ବାଇକ୍ ଫାଇକ୍ ଆଉ କିଛି ନେଇନି। ସେକେଣ୍ଡ ହ୍ୟାଣ୍ଡ ଗୋଟେ ବାଇକ୍ ନେବି ବୋଲି ଭାବିଥିଲି, ଆଉ ନେଇନାହିଁ। ଏବେ ନୂଆ ଫାର୍ଷ୍ଟ ଟାଇମ୍, ମାନେ ନୂଆ ଜାଗାରେ ତ ଟିକେ ସେଟ୍ ହେବା ପାଇଁ, ଆଡ଼ଜଷ୍ଟମେଣ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଇଥିପାଇଁ ମୁଁ ଟିକେ ଏଠି ଚାଲି ଚାଲି ଚାଲିଛି। ଆଉ ଦେଖିଲେ ବ୍ଲଗ୍ଟି। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ଶେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।